ପରେ ଚେତିଲା ରେଳବାଇ। ସବୁ ସିଗ୍ନାଲିଂ ରୁମ୍ର ହେବ ଡବଲ ଲକିଂ ବ୍ୟବସ୍ଥା। ଦୁର୍ଘଟଣା ରୋକିବା ପାଇଁ ପ୍ରସ୍ତୁତ ହେଉଛି ବିଭିନ୍ନ ବ୍ୟବସ୍ଥା। ବାଲେଶ୍ୱର ବାହାନଗା ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦୁର୍ଘଟଣାକୁ ଅନେକ ଦିନ ବିତିଥିଲେ ମଧ୍ୟ ତାର ପ୍ରଭାବ ବର୍ତ୍ତମାନ ଯାଏଁ ରହିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଆଲୋଚନା ହେଉଛି। କାରଣ ଦୁର୍ଘଟଣାରେ ଅପୂରଣୀୟ କ୍ଷତି ପାଇଥିବା ପରିବାରଙ୍କର ହୁଏତ ଏ କ୍ଷତ କେବେ ବି ଆଉ ଭରିବନି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ରେଳବାଇ ବୋର୍ଡ ଏହାର ସମସ୍ତ ସିଗ୍ନାଲିଂ ସମ୍ପତ୍ତି ପାଇଁ ଡବଲ ଲକ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାଛଡ଼ା ରକ୍ଷଣାବେକ୍ଷଣ କାର୍ଯ୍ୟ ପରେ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ପାଇଁ ପ୍ରୋଟୋକଲ କଡ଼ାକଡ଼ି କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଜୁନ୍ 2ରେ ଓଡ଼ିଶାର ବାହାନଗା ବଜାର ଷ୍ଟେସନରେ ଘଟିଥିବା ତିନି ଟ୍ରେନ୍ ଦୁର୍ଘଟଣା ପରେ ରେଳବାଇ ବୋର୍ଡ ସୁରକ୍ଷା ସମ୍ବନ୍ଧୀୟ ଏପରି ଅନେକ ନିର୍ଦ୍ଦେଶାବଳୀ ଜାରି କରିଛି। Train operation system, relay hut housing signal ଏବଂ ଲେଭେଲ କ୍ରସିଂ ଟେଲିକମ୍ ଯୋଗାଯୋଗ ଉପକରଣ ପଏଣ୍ଟ ଏବଂ ଟ୍ରାକ୍ ସର୍କିଟ୍ ସିଗ୍ନାଲ ସହିତ ରିଲେ ରୁମ୍ ପାଇଁ ଡବଲ ଲକ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ରେଳବାଇ ବୋର୍ଡ। ନିର୍ଦ୍ଦେଶରେ କୁହାଯାଇଛି ଯେ ରିଲେ ରୁମ୍ରେ ଅବାଧ ପ୍ରବେଶ ସହ ସିଗ୍ନାଲିଂ ସିଷ୍ଟମରେ ଟାମ୍ପରିଂ ଯୋଗୁଁ ବାହାନଗା ଷ୍ଟେସନର କରମଣ୍ଡଳ ଏକ୍ସପ୍ରେସ୍ ଲୁପ୍ ଲାଇନ୍ରେ ପଶି ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମ ଟାମ୍ପରିଂ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ତେଣୁ ବର୍ତ୍ତମାନ ଏହାକୁ ଟାମ୍ପରିଂ ନିରୋଧୀ କରିବାକୁ ପଡ଼ିବ। ଡବଲ ଲକିଂ ନିଶ୍ଚିତ କରିବ ଯେ ବିନା ଅନୁମତିରେ ଏହି ସ୍ଥାନକୁ ଯେପରି କେହି ପ୍ରବେଶ ନ କରେ। ଏହି ଆଦେଶରେ କୁହାଯାଇଛି ଯେ ଷ୍ଟେସନ ୟାର୍ଡରେ level crossing gate, signal room ଏବଂ ଟେଲିକମ୍ ଯୋଗାଯୋଗ ଉପକରଣ ରିଲେ ହଟ୍ ଭାବରେ ବ୍ୟବହାର କରାଯିବା ଉଚିତ ଏବଂ ଯଦି ଡବଲ ଲକ୍ ବ୍ୟବସ୍ଥା ନ ହୁଏ, ତେବେ ସିଙ୍ଗଲ ଲକ୍ର ଚାବି ଷ୍ଟେସନ ମାଷ୍ଟରଙ୍କ ପାଖରେ ରହିବ। Bureau report, Rising Odisha.